1891 ମସିହା ଆଜିର ଦିନରେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ। ବାବା ସାହେବ ତାଙ୍କର ସମଗ୍ର ଜୀବନ ହିନ୍ଦୁ ଧର୍ମର ଚତୁର୍ବର୍ଣ୍ଣ ବ୍ୟବସ୍ଥା ଏବଂ ଭାରତୀୟ ସମାଜରେ ପ୍ରଚଳିତ ଜାତି ବ୍ୟବସ୍ଥା ବିରୋଧରେ ଲଢ଼ିବାରେ ବିତାଇଥିଲେ। ଆମ୍ବେଦକରଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତରତ୍ନ ମଧ୍ୟ ପ୍ରଦାନ କରାଯାଇଛି। ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଓଡ଼ିଆମାନେ ଆଜିର ଦିନକୁ ନୂଆବର୍ଷ ଭାବେ ପାଳନ କରିଥାନ୍ତି। ଏହି ଦିନ ସୂର୍ଯ୍ୟ ଖଗୋଳ ପଥରେ ଯେଉଁ କଳ୍ପିତ ବିନ୍ଦୁରେ ପହଞ୍ଚନ୍ତି, ତାହା ପୃଥିବୀର ଠିକ୍ ମଧ୍ୟଭାଗରେ ଥିବା ବିଷୁବ ରେଖା ଉପରେ ଅବସ୍ଥିତ। 2022 ମସିହା ଆଜିର ଦିନରେ ଭାରତୀୟ ହିନ୍ଦୀ ସିନେମାର ଜଣେ ଜଣାଶୁଣା ଅଭିନେତ୍ରୀ ମଞ୍ଜୁ ସିଂଙ୍କ ଦେହାନ୍ତ ହୋଇଥିଲା। 1980 ଦଶକର ପ୍ରାରମ୍ଭରେ ପ୍ରଥମ ପ୍ରାୟୋଜିତ କାର୍ଯ୍ୟକ୍ରମ ଶୋ ଥିମ୍ ସହିତ ଛୋଟ ପରଦାରେ ଡେବ୍ୟୁ କରିଥିଲେ ମଞ୍ଜୁ। 1979 ମସିହାରେ ମୁକ୍ତିଲାଭ କରିଥିବା ହୃଷିକେଶ ମୁଖାର୍ଜୀଙ୍କ ଗୋଲମାଲ ପାଇଁ ବିଶେଷ ଭାବରେ ଜଣାଶୁଣା ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।